Hello everyone, welcome to Sangeeta Education. ତ ସ୍କୁଲ ପାଇଁକି ପୁଣି ଆସିଛି କିଛି ନୂଆ ଅପଡ଼େଟ୍। କ'ଣ ରହିଛି ସେ ଅପଡ଼େଟ୍, ଏ ଭିଡ଼ିଓ ମାଧ୍ୟମରେ ତ ମୁଁ ନିଶ୍ଚିନ୍ତ କହିବି, କିନ୍ତୁ ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବାୟୋମେଟ୍ରିକ୍ ଉପସ୍ଥାନ ପାଇଁ ସରକାର ବ୍ୟବସ୍ଥା କଲେ। ରାଜ୍ୟର ସମସ୍ତ ସ୍କୁଲର ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଅନଲାଇନରେ ପକାଇବେ ବୋଲି କୁହାଗଲା। ଏଥିପାଇଁ ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ୍ ବା ୟୁଏଏସ୍କୁ ଲାଗୁ କଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ହେଲେ ଏହା ସଫଳ ହୋଇପାରୁନି। ଅଧିକାଂଶ ସ୍କୁଲରୁ ୟୁଏଏସ୍ ମାଧ୍ୟମରେ ଉପସ୍ଥାନ ପକାଯାଉନି। ଶିକ୍ଷକମାନେ କାରଣ ଦର୍ଶାଉଛନ୍ତି ଯେ ଉପସ୍ଥାନ ପକାଇବା ବେଳେ ପ୍ରବେଶ ଓ ପ୍ରସ୍ଥାନ ପକାଇବାରେ ଅସୁବିଧା ହେଉଛି। କାରଣ ହେଲା ଆକ୍ଷାଂଶ ଦ୍ରାଘିମା ଭୁଲ ଆସୁଛି। ଏପରିକି ଅନେକ ଶିକ୍ଷକଙ୍କ ବଦଳି, ଡେପୁଟେସନ୍ ଆଦି ହୋଇଥିବାରୁ ଏଥିରେ ସମସ୍ୟା ହେଉଛି। ଏହାକୁ ନେଇ ଚିନ୍ତାରେ ଏବେ ଗଣଶିକ୍ଷା ବିଭାଗ। ସମସ୍ୟାର ସମାଧାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓ, ବ୍ଲକ ଶିକ୍ଷା ଅଧିକାରୀ ବା ବିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ୟୁଏଏସ୍ ବ୍ୟବସ୍ଥାକୁ ଶିକ୍ଷକମାନେ ବିରୋଧ କରୁଛନ୍ତି। ରାଜ୍ୟ ସରକାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ବାୟୋମେଟ୍ରିକ୍ ଉପସ୍ଥାନର ବ୍ୟବସ୍ଥା କରିଛନ୍ତି। ଏପରିକି ରାଜ୍ୟର ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟରେ ବାୟୋମେଟ୍ରିକ୍ ଉପସ୍ଥାନ ବାଧ୍ୟତାମୂଳକ ହୋଇଛି। ଏଭଳି କ୍ଷେତ୍ରରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅନଲାଇନ୍ ଉପସ୍ଥାନ ତଥା ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ୍ ବା ୟୁଏଏସ୍କୁ ଆରମ୍ଭ କଲା। ପାଇଲଟ୍ ମୋଡ଼ରେ ପ୍ରଥମେ ଏହାକୁ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଚଳିତ ଶିକ୍ଷାବର୍ଷରୁ ଏହାକୁ ଲାଗୁ କରିବାକୁ ଗତ ଏପ୍ରିଲ ମାସରେ ମଧ୍ୟ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଥିଲା। ହେଲେ ଏହା ସଫଳ ହୋଇପାରିଲା ନାହିଁ। ହାତ ଗଣତି କିଛି ସ୍କୁଲ ଓ ଜିଲ୍ଲାକୁ ଛାଡ଼ିଦେଲେ ସବୁଠି ଏହା ଫେଲ୍ ମାରିଲା। ଶିକ୍ଷକମାନେ ଭିତ୍ତିଭୂମି, ନେଟୱାର୍କ ସମସ୍ୟା ଥିବା ଦେଖାଇ ଉପସ୍ଥାନ ପକାଇଲେ ନାହିଁ, ଯାହା ଏବେ ବିଭାଗ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏନେଇ ସମସ୍ତ ଡିଓ, ବିଓଙ୍କୁ ଚିଠି କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ଶିକ୍ଷକ, ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଦୈନନ୍ଦିନ ୟୁଏଏସ୍ ମାଧ୍ୟମରେ ପକାଇବାକୁ କଡ଼ା ନିର୍ଦ୍ଦେଶ ଦେଇ ଓସେପା। ଏଥିରେ ରାଜ୍ୟର ଶିକ୍ଷକ, ଛାତ୍ରଛାତ୍ରୀଙ୍କ ଉପସ୍ଥାନ ତଥ୍ୟ ରାଷ୍ଟ୍ରୀୟ ବିଦ୍ୟା ଶ୍ରମିକ କେନ୍ଦ୍ର ବା ଆର୍ବିଏସ୍କେକୁ ପ୍ରତିଦିନ ପ୍ରଦାନ କରାଯିବ। ଯେଉଁ ସ୍କୁଲରେ ଆପ୍ ସମ୍ପର୍କିତ ସମସ୍ୟା ହେଉଛି, ସେଠାରେ ଆସନ୍ତା 31 ତାରିଖ ସୁଦ୍ଧା ସମାଧାନ କରି ଦୈନନ୍ଦିନ ଉପସ୍ଥାନ ଦିଅନ୍ତୁ ବୋଲି କଡ଼ା ନିର୍ଦ୍ଦେଶ ହୋଇଛି। ଏପରିକି ଏସ୍ପି ଓ ଟେକ୍ନିକାଲ ସପୋର୍ଟ ଟିମ୍କୁ ସମସ୍ୟା ସମ୍ପର୍କିତ ତଥ୍ୟ ଦେବାକୁ ବାଧ୍ୟ କୁହାଯାଇଛି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ବା ପିଷ୍ଟାର ସଭାପତି କହିଛନ୍ତି, ଆଗ ଭିତ୍ତିଭୂମି ପ୍ରସ୍ତୁତ କରି ଏହି ବ୍ୟବସ୍ଥାକୁ ଲାଗୁ କରାଯାଉ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ। ତ ବର୍ତ୍ତମାନ ଯାହା ବି କିଛି ସ୍କୁଲକୁ ନେଇକି ଅପଡ଼େଟ୍ ଥିଲା, ଏ ଭିଡ଼ିଓ ମଧ୍ୟରେ ମୁଁ ଆପଣ ସମସ୍ତଙ୍କୁ କହିଥିଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।